ଆଜ୍ଞା, ପ୍ରଥମେ ତ ଏହା କହିବାକୁ ଚାହିଁବି, ରାଜ୍ୟର ଗୋଟେ ବିଶିଷ୍ଟ ପର୍ଯ୍ୟଟନ ସ୍ଥଳୀରେ ଯେହେତୁ ଏ ଘଟଣା ଘଟିଛି ଆମ ଅଞ୍ଚଳରେ, ଆମେ ସମସ୍ତେ ଦୁଃଖିତ। ପ୍ରଥମ ପର୍ଯ୍ୟାୟରେ ଏହା କହିବି କି ପୁଲିସ ସ୍ୱିଫ୍ଟଲି ଏବଂ ସଠିକ୍ ସମୟରେ ସଠିକ୍ ଭାବରେ ଆକ୍ସନ୍ ନେଇଛନ୍ତି। ପୁରୀ SP, SDPO ଘଟଣାସ୍ଥଳକୁ ପହଞ୍ଚିଛନ୍ତି। ବ୍ରହ୍ମଗିରି ଥାନାରେ ମଧ୍ୟ ବସିକି ଏହା ଏନସିଓର କରିଛନ୍ତି କି ଯେଉଁ ଅଭିଯୁକ୍ତମାନେ ଅଛନ୍ତି, ପୀଡ଼ିତାଙ୍କ ରିପୋର୍ଟର ଆଧାରରେ କେମିତି ସେ ତୁରନ୍ତ ଗିରଫ ହୁଅନ୍ତୁ। ସଠିକ୍ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏବଂ ଯେଉଁ ପୁଲିସ ଆଉଟପୋଷ୍ଟର କଥା କହୁଛନ୍ତି, ହଁ, 2 ବର୍ଷ ତଳେ ଯେତେବେଳେ ପୂର୍ବତନ ସରକାର ଅନ୍ତର୍ଧୀନରେ ଦିଆଯାଇଥିଲା ସେଇ ରିକ୍ୱେଷ୍ଟ, ମୁଁ ଯାହା ଶୁଣିବାକୁ ପାଇଛି, କିନ୍ତୁ ସେଇଟା ଅନର୍ କରାଯାଇନଥିଲା। ଆମ ସରକାରରେ ମଧ୍ୟ ଆମେ ଲିଖିତ ଆକାରରେ ନିକଟରେ ଦେଇଥିଲୁ ଏବଂ ଉଦ୍ୟମ କରାଯାଉଛି ଓ ନିହାତି ଭାବରେ ପୁଲିସ ଆଉଟପୋଷ୍ଟ କେବଳ ବାଲିହରଚଣ୍ଡୀରେ ନାହିଁ, ବ୍ରହ୍ମଗିରି ସ୍ଥିତ ଯେତେ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ଅଛି, ଯେଉଁଠି ଯେଉଁଠି ପର୍ଯ୍ୟଟକମାନଙ୍କର ଫୁଟଫଲ୍ ଅଧିକ ଅଛି, ସେଇ ସବୁ ଜାଗା ଗୁଡ଼ିକରେ କେମିତି ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ା କରାଯାଇପାରିବ, ସେ ପଦକ୍ଷେପ ଆମେ ଗ୍ରହଣ କରିବୁ।
ସରକାର ତ୍ୱରିତ ପଦକ୍ଷେପ ନେଉଛନ୍ତି, ନାରୀ ନିର୍ଯାତନା ଯେଉଁଠି ଘଟଣା ଘଟୁଛି, କିନ୍ତୁ ବାରମ୍ବାର ବିରୋଧୀ ଅଭିଯୋଗ ଆଣୁଛନ୍ତି ଯେ ନାରୀଙ୍କ ପ୍ରତି ନିର୍ଯାତନା ବଢୁଛି, ସରକାର ଅପାରଗ, ବିଜେପି ସରକାର ପାରୁନାହାନ୍ତି ଠିକ ଭାବରେ ବୋଲି ଏମିତି ଗୋଟେ ଅଭିଯୋଗ ମଧ୍ୟ ଆଣୁଛନ୍ତି ବିଜେଡି ବିଶେଷ ଭାବରେ।
ଦେଖନ୍ତୁ, ବିରୋଧୀ ଦଳ ଭାବରେ ସେମାନେ ତାଙ୍କ ଭୂମିକା ବହନ କରୁଛନ୍ତି ଆଉ ତାଙ୍କ ଏସବୁ କହିବା ମଧ୍ୟ ସ୍ୱାଭାବିକ, ତାଙ୍କର କର୍ତ୍ତବ୍ୟ ଏସବୁ କହିବା। କିନ୍ତୁ ମୁଁ ଏଇ ପ୍ରସଙ୍ଗରେ ଏହା କହିବାକୁ ଚାହିଁବି, ଅତୀତ ଭଳିଆ ବର୍ତ୍ତମାନରେ ମଧ୍ୟ ଯେତେବେଳେ କିଛି ଘଟଣା ଘଟୁଛି, ସେମିତି ଘଣ୍ଟ ଘୋଡ଼ା ହେଉନାହିଁ। ଏବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଆପଣ ରିସେଣ୍ଟ ଯେତେ ବି କେସେସ୍ ଦେଖିବେ, ସବୁଥିରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏବଂ ପର୍ଟିକୁଲାରଲି ଆଜି ଯେଉଁ ଇସ୍ୟୁ ବିଷୟରେ ଆମେ କଥା ହେଉଛୁ, ବାଲିହରଚଣ୍ଡୀରେ ଯେଉଁ ଅଭାବନୀୟ ଘଟଣା ଘଟିଛି, ସେଇ ମ୍ୟାଟରରେ ମଧ୍ୟ ତୁରନ୍ତ ସ୍ୱିଫ୍ଟ ଆକ୍ସନ୍ ନିଆଯାଇଛି। ଅଭିଯୁକ୍ତମାନେ ତୁରନ୍ତ ଆରେଷ୍ଟ ମଧ୍ୟ ହେଇଛନ୍ତି।
ଜଣେ ଫେରାର ଥିବା କଥା।
ନାଇଁ ଆଜ୍ଞା, ଯାହା ପୁଲିସ ସୂତ୍ରରୁ ଖବର ଆସୁଛି, ଯାହା ତାଙ୍କ ସାଙ୍ଗରେ ଆଲୋଚନା କରିକି ଜଣାପଡ଼ୁଛି, ଅଭିଯୁକ୍ତମାନେ ଆରେଷ୍ଟ ହେଇସାରିଛନ୍ତି। ଫେରାର ହେବାର ଉଦ୍ୟମ ମଧ୍ୟ ଯେତେବେଳେ କରୁଥିଲେ, ତା ସତ୍ତ୍ୱେ ଆରେଷ୍ଟ କରିବାରେ ପୁଲିସ ସକ୍ଷମ ହେଇଛନ୍ତି। ଇନଭେଷ୍ଟିଗେସନ୍ ଆହୁରି ଅଣ୍ଡରୱେ ଅଛି। ପୀଡ଼ିତାଙ୍କ ପରିବାର ସହ ଏବଂ ପୀଡ଼ିତାଙ୍କ ସହ ପୁଲିସ କୋଅର୍ଡିନେଟ୍ କରିକି ସେମାନେ ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।
ଆପଣ ଫାଣ୍ଡି ବିଷୟରେ ସରକାରଙ୍କ ସହିତ ଆଲୋଚନା କରିବେ, ବିଭାଗୀୟ ସହିତ ଆଲୋଚନା ଆପଣ କରିବେ?
ଗୋଟେ ପର୍ଯ୍ୟାୟରେ ଆଲୋଚନା ସରିଛି ମଧ୍ୟ, ଲିଖିତ ଆକାରରେ ଦିଆଯିବା ମଧ୍ୟ ସରିଛି। ଏବେ ବର୍ତ୍ତମାନରେ ସେଇ କାର୍ଯ୍ୟକାରୀ କେମିତି କରିବାର ଅଛି, ସେ ଫାଣ୍ଡିକୁ କେମିତି ସ୍ଥାପିତ କରିବାର ଅଛି, ସେଇଟା ଆମର ପ୍ରାୟୋରିଟି।